ବିଦ୍ୟୁତ ବିଭାଗର ନିଆରା ପ୍ରୟାସ। ନିୟମିତ ବିଦ୍ୟୁତ ଦେୟ ଲାଗି ତିନି ଜଣ ବିଦ୍ୟୁତ ଉପଭୋକ୍ତାଙ୍କୁ ବିନକା ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟନେ ପୁରସ୍କାର ରାଶି ସାଙ୍ଗେ ସମ୍ମାନିତ କରାଯାଇଛି।
ଏଇଟା ଆମେ SDO office ହେଇଛୁ। SDO officer କାର୍ଯ୍ୟକର୍ତ୍ତା ଭିତରୁ ଜଣେ ଆମକୁ ଦେଇଛନ୍ ଏଇଟା। ଏଇଟା ଗୋଟେ ଏନ୍ତା ଜିନିଷଟେ ଯେ ଲୋକଙ୍କ ପାଖେ ଯେତ୍କି ପହଞ୍ଚିବା, ତାମାନେ ଇଲେକ୍ଟ୍ରିକ୍ ବିଲ୍ କ୍ଲିଅର୍ ହେଲା ବୋଲିକିରି ମୁଇଁ ଯେନ୍ ପ୍ରାଇଜ୍ଟା ପାଇଛେଁ, ଏଇଟା ବିଦ୍ୟୁତ ବିଭାଗ ଲାଗି ବି ଗୋଟେ ଭଲ୍ ଜିନିଷଟେ, ଲୋକେ ପ୍ରୋତ୍ସାହିତ ହେବେ। ଏଇଟା ଜିନିଷଟା ବଡ଼ କଥା ନିଏ ସେ, କିନ୍ତୁ ଏଇ ଯେନ୍ ପ୍ରୋତ୍ସାହନ ରାଶିଟା ଆମକୁ ମିଲୁଛେ ଯେନ୍ଟା, ଇ ଜିନିଷଟା ଯେତ୍କି ଲୋକଙ୍କର ପାଖେ ପହଞ୍ଚି ପଡ଼ବା, ଯେନ୍ମାନେ ଡିଫଲ୍ଟର ବି ରହୁଛନ୍, ସେମାନେ ଲାଷ୍ଟକେ ଦେବାର୍ ଲାଗି ବି ଇଣ୍ଟରେଷ୍ଟେଡ଼ ହେଇପାରବେ। ଲୋକଙ୍କୁ ମୁଁ କହୁଛେ ଯେ ସମସ୍ତେ ଏନ୍ତା ଇଲେକ୍ଟ୍ରିକ୍ ବିଲ୍ କ୍ଲିୟର୍ କରୁନ୍, ଏନ୍ତା ପ୍ରାଇଜ୍ ଆଗର ପାଉନ୍ ଆଉ।
ବିନକା ବିଦ୍ୟୁତ ଗ୍ରାହକମାନଙ୍କୁ ଆକୃଷ୍ଟ କରବା ଲାଗି TPWODL ତରଫନୁ ନିଆରା ପ୍ରୟାସ ମୂଲେଇଛେ। ଇ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିବାର ଉପଭୋକ୍ତାକେ କିଛି ମାସ ହେବା ପୁରସ୍କାର ରାଶି ପ୍ରଦାନ କରାଯାଉଛି। ଠିକ୍ ସେନ୍ତା ଇ ମାସେ ଯେନ୍ମାନଙ୍କର ବକେୟା ନେଇନ ଆର୍ ସବୁ ମାସେ ସେମାନେ ନିୟମିତ ଭାବେ ବିଦ୍ୟୁତ ବିଲ୍ ଦେଉଛନ୍, ସେମାନଙ୍କୁ ପୁରସ୍କାର ରାଶି ସାଙ୍ଗେ ଭିନ୍ନ ଭିନ୍ନ ଢଙ୍ଗଥି, ଅର୍ଥାତ୍ ଲକି କୁପନ ଉଠାନ ମାଧ୍ୟମ ଥି ପୁରସ୍କାର ଦେଇକରି ସମ୍ମାନିତ କରାଯାଇଛି।
ଆମର ଆଜିକାର ଏଇ ଯେ ଟିକେ କିଛି ସମୟ ଆଗରୁ ଗୋଟେ ସଭାଟେ କରିକିନା ଆମର ଯେଉଁମାନେ କନଜ୍ୟୁମର ଅଛନ୍ତି, ଯେଉଁମାନେ ରେଗୁଲାର ବିଲ୍ ପେମେଣ୍ଟ କରୁଛନ୍ତି, ପ୍ଲସ୍ ଯେଉଁମାନଙ୍କର ବିଲ୍ରେ ଏରିୟର ନାହିଁ, ଏରିୟର ଫ୍ରି ହିସାବରେ ଯେଉଁମାନେ ରେଗୁଲାର ପ୍ରତ୍ୟେକ ମାସରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ପଇଠ କରୁଛନ୍ତି, ସେମାନେ ସେଇ ସବୁ କନଜ୍ୟୁମରମାନଙ୍କୁ ଆମର TPWDLର ପ୍ରାୟୋଜିତ ପେ ଆଣ୍ଡ ୱିନ୍ ବା ଖୁଲଜା ସିମ୍ ସିମ୍ ସ୍କିମ୍ ମାଧ୍ୟମରେ ଲକି ଡ୍ର ଜରିଆରେ ଯେଉଁମାନଙ୍କର ସବୁ ନାଁ ଆସିଥିଲା, ଯେଉଁ କନଜ୍ୟୁମରମାନଙ୍କର, ସେମାନଙ୍କୁ ଆଜି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏଭଳି ଭାବରେ ତିନି ଜଣ ଗ୍ରାହକକୁ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ପ୍ରାଇଜ୍ ଦେଇକିନା ସମ୍ମାନିତ କରାଯାଇଛି। ଏଇଟା ଆମ TPWDL ତ କମ୍ପାନୀର କର୍ତ୍ତୃପକ୍ଷଙ୍କର ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା, କାହିଁକିନା ୟା ମାଧ୍ୟମରେ ଆମମାନେ ଆମର କନଜ୍ୟୁମରମାନଙ୍କୁ, ଯେଉଁମାନେ ରେଗୁଲାର ବିଲ୍ ପେମେଣ୍ଟ କରୁଛନ୍ତି ବିନା ଏରିୟର ଫ୍ରି ବିଲ୍ ହିସାବରେ, ସେମାନଙ୍କୁ ଆମେ ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ସବୁ ଜନସାଧାରଣ ତଥା ପ୍ରତ୍ୟେକଟା କନଜ୍ୟୁମରକୁ ଆମମାନେ ଗୋଟେ ମେସେଜ ଦେବାକୁ ଆମମାନଙ୍କର ପ୍ରୟାସ ଯେ ସମସ୍ତେ ଯେମିତି ତାଙ୍କ ବିଦ୍ୟୁତ ବିଲ୍କୁ ନିୟମିତ ଭାବେ କ୍ଲିଅର କରନ୍ତୁ, ପଇଠ କରନ୍ତୁ ଏବଂ ବିଲ୍ କ୍ଲିଅର କରନ୍ତୁ। ଆଉ ସେଇ ଉଦ୍ଦେଶ୍ୟ ନେଇକିନା ଆଜିକାର ଏ ସଭା ରଖାଯାଇଥିଲା।
ଏ ଅବସରରେ ଆଜ ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାନେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ତଥା ବିଦ୍ୟୁତ ଉପଖଣ୍ଡ ଅଧିକାରୀ ଉଦୟ ଶଙ୍କର ପାଟଯୋଶୀ ନିୟମିତ ବିଦ୍ୟୁତ ଦେୟ କରୁଥିବାର ଉପଭୋକ୍ତା ପହେଲା ଉମେଶ ବନଛୋର, 2 ନମ୍ବର ଅଜିତ ସାମନ୍ତରାୟ, 3 ନମ୍ବର ଲତା ବାଗ ଇମାନକେ ପୁରସ୍କାର ଦେଇକରି ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।